ଦେଇ ନପାରିଲେ ଜେଲ୍ ଯିବେ ଭିକେ ପାଣ୍ଡିଆନ। ହେଲିକପଟର ନେଇ ନିଜ ତାମିଲନାଡ଼ୁ ରାଜ୍ୟକୁ ଯାଇଥିଲେ କି ପାଣ୍ଡିଆନ? ହେଲିକପଟର ନେଇ କୁଆଡ଼େ କୁଆଡ଼େ ବୁଲୁଥିଲେ, ଗୋଟି ଗୋଟି ଦେବେ ହିସାବ। ପାଣ୍ଡିଆନଙ୍କ ପ୍ରତି ବିପଦ ଦେଖି ଚିନ୍ତାରେ ପଡ଼ିଲେ ନବୀନ। ଏବେ ଭିକେ ପାଣ୍ଡିଆନଙ୍କୁ ହିସାବ ଦେବାକୁ ପଡ଼ିବ। ଆଉ ହିସାବ ଦେଇ ନପାରିଲେ ଜେଲ୍ ଯିବେ ଭିକେ ପାଣ୍ଡିଆନ। ଫଳରେ ଭିକେ ପାଣ୍ଡିଆନ ଏବେ ଜେଲ୍ ଯିବେ, ନାଇଁ ତ ଭାଗ୍ୟ ଭଲ ଥିଲେ ତାମିଲନାଡ଼ୁ ଟିକେଟ୍ କାଟିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏବେ ପାଣ୍ଡିଆନଙ୍କ ହେଲିକପଟର ବୁଲାର ହେବ ତଦନ୍ତ। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ କିଏ ଦେଲା ଅନୁମତି? ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ ଖର୍ଚ୍ଚ କେମିତି ହେଲା, ତାହାର ହେବ ତଦନ୍ତ। ଆଉ ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛି ପୂର୍ତ୍ତ ବିଭାଗ। ପାଣ୍ଡିଆନ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରିଥିଲା, ତାର ସ୍ପଷ୍ଟତା ଆସିବା ଦରକାର। ତେଣୁ ତଦନ୍ତ ହେବା ଆବଶ୍ୟକତା ରହିଛି। ଫଳରେ ନବୀନ ପଟ୍ଟନାୟକ ଏବେ ଦୋଛକିରେ ପଡ଼ିଯାଇଛନ୍ତି। ଭିକେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ପାଖାପାଖି 450 ଜାଗା ସେ ବୁଲିଛନ୍ତି। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ କେତେ ଖର୍ଚ୍ଚ ହୋଇଛି, ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କେମିତି ନିର୍ଦ୍ଦେଶ ଦେଇଥିଲା? ବିଭାଗୀୟ ସଚିବ, ଯାହାର ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ସରକାର କେମିତି ଅନୁମତି ଦେଇଥିଲେ? ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ୍ କରିଥିଲେ? ଏସବୁ ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛି ପୂର୍ତ୍ତ ବିଭାଗ। ଫଳରେ ନବୀନ ପଟ୍ଟନାୟକ ଏବେ ସବୁଠୁ ବେଶୀ ଚିନ୍ତାରେ ପଡ଼ିଥିବା ଲୋକେ ଆଲୋଚନା କରୁଛନ୍ତି। Bureau report, MTC news.